କେହି ଇସ୍ତଫା ଯାହାର ଯିଏ ଦେଇଛନ୍ତି ଇସ୍ତଫା ଦେଇନାହାନ୍ତି, କେତେକ ଦେଇଛନ୍ତି, କାହାର ଇସ୍ତଫା ଗୃହୀତ ହେଇନି। ଆମେ ଏକ ହେଇକି ଅଛୁ, 9 ଜଣ ଯାକ ଏକ ହେଇ କାମ କରୁଛୁ। 9 ଜଣ ଯାକ ଆମେ ନବଗ୍ରହ ଏକ ହେଇକି ଅଛୁ। ଯେତେବେଳେ ଲାଗୁଛି ଏକ ହେଇକି ଲାଗିଛୁ। ହାଉସରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ ପୁରା ଏକାଠି ହେଇ ଲଢୁଛୁ। କିଛି ନାହିଁ, ଆମ ଭିତରେ ଏକ ଅଛି। ଆଜି ଯୋଉ କହିଲେ ସୌମ୍ୟ ବାବୁ ଯୋଉ ପ୍ରସ୍ତାବ ଦେଇ, ମୁଁ 100 ଭାଗ ସମର୍ଥନ। କାରଣ ଆମେ ଅଞ୍ଚଳ ଲୋକ, Jatani, Khordha, Bhubaneswar BDA, Bhubaneswar development authority, ଯୋଉ ପାଣି କାଲି ହେଇଛି ବିନ୍ଦୁସାଗର, ମୁଁ କହିଲି ବିନ୍ଦୁସାଗର ପାଣି, ଆମର ଲିଙ୍ଗରାଜ ମନ୍ଦିରରେ ଛାତିଏ ପାଣି, ଯୋଡ଼ାଏ ବଡ଼ କଇଁଚ ଆଜି ବାହାରିଛନ୍ତି। ଏଇନା ଲୋକ ଦେଖୁଛନ୍ତି ଯାଇକିରି, ଚାରିଆଡ଼େ ପାଣି, ରସୁଲଗଡ଼ରେ ପାଣି, ସୁନ୍ଦରପଦା ପାଣି, ଓଲ୍ଡ ଟାଉନରେ ପାଣି, ବରଗଡ଼ରେ ପାଣି, ଚନ୍ଦ୍ରଶେଖରପୁର ପାଣି, ଆଚାର୍ଯ୍ୟ ବିହାରରେ ପାଣି, ଜାଗମରାରେ ପାଣି ନିଷ୍କାସନ ହେବା ଦରକାର। ବିଡିଏ ଟେକଅପ୍ କରୁ। ସ୍ମାର୍ଟ ସିଟି କ'ଣ କରୁଛି? କାମ କରିବା ଦରକାର। ଖାଲି ସ୍ମାର୍ଟ ଦେଲେ କଣ? ଡ୍ରେନ୍ ହେବା ଦରକାର, ଏ ଅଞ୍ଚଳରେ ରାସ୍ତା ହେବା ଦରକାର। ପିଇବା ପାଣି ପାଇଁ ମୁଁ ବାରମ୍ବାର କହି ଆସିଛି, ଆଜି ବି କହୁଛି, କୁଆଖାଇ ଯଦି ସେଇଠି ବ୍ୟାରେଜ ହବ, ଏ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ଏ ପୁରୀ, ପିପିଲି ପର୍ଯ୍ୟନ୍ତ ପାଣି ପଳେଇବ, କୌଣସି ଅସୁବିଧା ହେବନି। ସେଇଟା ହେବା ନିହାତି ଆବଶ୍ୟକ। କୁଆଖାଇରେ ବ୍ୟାରେଜ ସରକାର ଯଦି କରିବେ, କାରଣ ପ୍ରତିଶ୍ରୁତି ଦେଇଥିଲେ ନବୀନ ବାବୁ, ଛତିଶଗଡ଼ ଯେତେବେଳେ କଲା ବ୍ୟାରେଜ, ଆମେ ଡିମାଣ୍ଡ କଲୁ ତଳେ କର, ସେ କହିଥିଲେ ତଳେ କରିବା। ତେଣୁ the best place Kuakhai, ସେଇଠି ଯଦି ବ୍ୟାରେଜ ହେବ, ଅଞ୍ଚଳ ଆମେ ସୁବିଧା ପାଇବା, ପିଇବା ପାଣିର ଅସୁବିଧା ରହିବନି।